ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ବୋଧେ 3 ମାସ କି 4 ମାସ ପରେ ମୁଁ ଆଜି ମେକଅପ୍ ନେବାକୁ ଯାଉଛି, ସେଟା ପୁଣି ବହୁତ ଅଳ୍ପ ଜିନିଷରେ ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଯେଉଁ ଯେଉଁ ବି ପ୍ରଡକ୍ଟସ୍, ସବୁର ଲିଙ୍କ୍ ଆପଣମାନେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ପାଇଯିବେ। ତ ମୁଁ ରେଡ଼ି ହେଉଛି because ମୋର ଗୋଟେ ଫଙ୍କସନ୍ ଅଛି ଯିବା ପାଇଁ କି ଆଜି ବହୁତ ଦିନ ପରେ ଘରୁ ବି ବାହାରକୁ ଯାଉଛି। ତ ଷ୍ଟାର୍ଟ କରିବା। ମୁଁ ଜାଣିଛି ମୋର ଫେସ୍ର ପୁରା ବାର ବାଜିକି ଅଛି। ପ୍ରଥମେ ଆମେ ଫେସ୍ ୱାଶ୍ କରିବା। ମୁଁ ଫେସ୍ ୱାଶ୍ କରିକି ଆସୁଛି। ମୁଁ ଘରେ ହିଁ ଗୋଟେ DIY mask ବନେଇଥିଲି କଫି ଆଉ ଦହିରେ। ପୁରା ଫେସ୍ରେ ସ୍କ୍ରବ୍ କରିଦେଲି। ସିନ୍ଦୁର ଟିକେ ସ୍ପ୍ରେଡ୍ ହେଇଯାଇଥିଲା, ତାକୁ ବି କ୍ଲିନ୍ କରିଦେଲି ଆଣ୍ଡ ଯେଉଁଠି ଯେଉଁଠି ଦରକାର ସ୍କ୍ରବ୍ କରିକି ଫେସ୍ ୱାଶ୍ କରିଦେଲି। ଫେସ୍ ୱାଶ୍ କରିକି ମୁଁ ଅଲରେଡ଼ି ପଳେଇ ଆସିଲି ଆଣ୍ଡ ଓଠର ଅବସ୍ଥା ବହୁତ ହି ଖରାପ ହେଇକି ଅଛି ୱିଣ୍ଟର ସିଜନ୍ ପାଇଁ। ତ ପ୍ରଥମେ ଆମେ ଲିପ୍ ବାମ୍ ଲଗେଇ ଦେଇଥିବା, ବାକି ମେକଅପ୍ ଭିତରେ ଯେମିତି ଏଇଟା ବ୍ୟାକ୍ ଟୁ ତାର ନର୍ମାଲ ପୋଜିସନକୁ ପଳେଇ ଆସିବ। ଲଙ୍ଗ୍ ଲାଷ୍ଟିଂ ମେକଅପ୍ ନେବା ପାଇଁ ପ୍ରଥମ ଜିନିଷ, ବଢ଼ିଆ ହ୍ୟାକ୍, ଆପଣମାନେ ତାକୁ ୟୁଜ୍ କରିପାରିବେ ଫେସ୍ରେ ଆଇସ୍ ସ୍କ୍ରବ୍। ଆଇସ୍ ସ୍କ୍ରବ୍ କରିବା ଦ୍ୱାରା ଏକରେ ତ ଆପଣଙ୍କର ଯଦି ପୋର୍ସ ଥିବ, ଦେନ୍ ସେଟା କ୍ଲୋଜ୍ ହେବ। ଯଦି ଆପଣଙ୍କର ଅଏଲି ସ୍କିନ୍, ଆପଣ ଆଇସ୍ ଭଲସେ ଫେସ୍ରେ ସ୍କ୍ରବ୍ କରିକି 5-10 ମିନିଟ୍ ରହିକି ତାପରେ ବାକି ଯାହା ମଶ୍ଚରାଇଜର, ପ୍ରାଇମର, ମେକଅପ୍ ଯାହା ଲଗେଇବେ, ସେଟା ଆପଣଙ୍କର ମେକଅପ୍କୁ ଭଲସେ ଟାଇଟ୍ କରିକି ରଖିବ, because ice scrub କରିବା ଦ୍ୱାରା ଆପଣଙ୍କର ସ୍କିନ୍ ବି ଟାଇଟ୍ ହେଇଯାଇଥାଏ। ଆଣ୍ଡ ଇଭେନ୍ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବି, ସେମାନେ ବି କରିପାରିବେ। ତ ଏଇଟା ଗୋଟେ କ'ଣ କହିବି, ଆଇସ୍ ମେକର୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଥିରେ ପାଣି ପୂରେଇକି ଆପଣମାନଙ୍କୁ ଫ୍ରିଜରରେ ରଖିଦେବାର ଅଛି ଆଣ୍ଡ ୟାର ଆଡ଼ଭାଣ୍ଟେଜ୍ ହେଉଛି ଆପଣଙ୍କ ହାତରେ ଆଇସ୍ ବାଜିବ ନାହିଁ। କମ୍ ଟଙ୍କାରେ ବି ମୋତେ ମିଳିଥିଲା, ଲାଇକ୍ 150, 170 ଏମିତି ଭିତରେ ଆସିଥିଲା। ଏମିତି ଏଇଟା ଖୋଲିବ, ଆପଣ ଆଇସ୍ ଏମିତି ସ୍କ୍ରବ୍ କରିପାରିବେ। ଶୀତ ଦିନ ବୋଲିକି ଡରିକି ୟାକୁ ଆଭଏଡ଼ କରିବେନି। ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖିବା ପାଇଁକି ଏଇଟା ବହୁତ ଭଲ କାମ କରିବ। ଇଭେନ୍ ଆପଣଙ୍କର ମେକଅପ୍ ଅଏଲି ହେବନି, କେକି ବି ହେବନି। ମେକଅପ୍ ପୂର୍ବରୁ ଆଇସ୍ ସ୍କ୍ରବ୍ ନିହାତି ଥରେ ଟ୍ରାଏ କରିବେ। କିଛି ସମୟ ୟାକୁ ଛାଡ଼ିବି, ଦେନ୍ ଆମେ ଲଗେଇବା ମଶ୍ଚରାଇଜର।
କୋଉ ବି ଗୋଟେ ମଶ୍ଚରାଇଜରଟେ ମୋ ପାଇଁ ଆଣିଦଉନ।
ମୁଁ ମଶ୍ଚରାଇଜର ଆଣିବା ଭୁଲି ଯାଇଛି, ତ ସ୍ୱାମୀଙ୍କୁ ଲଗେଇଦେଲି କାମରେ। ୟେସ୍, କୋଉ ବି ଗୋଟେ ମଶ୍ଚରାଇଜର। ଶୀତ ଦିନରେ ଫେସ୍ ବାସ୍ ମଶ୍ଚରାଇଜ୍ଡ ହେଇକି ରହିବା ଦରକାର। ଯେଉଁ ବି ଗୋଟେ ନର୍ମାଲ ମଶ୍ଚରାଇଜର ଫେସ୍କୁ ଟିକେ ମେକଅପ୍ରୁ ପ୍ରୋଟେକ୍ଟ କରିବା ପାଇଁ କି ଟିକେ ଡ୍ରାଏ ଆଉଟ୍ ନ ହେବା ପାଇଁ କି ଦରକାର। ଆଉ କ'ଣ? ଟାୟାର୍ଡ଼ ଦେଖାଯାଉଛି କି? ମୁଁ ପ୍ରେଗନେନ୍ସିର ଟାୟାର୍ଡ଼ନେସ୍ଟା ଆହୁରି ଯାଇନି ଆଉ।
ଚୁଟି କିନ୍ତୁ ତମର ଭଲ ଲାଗିଲା।
କ୍ୟାଲସିୟମ୍ ଆଇରନ୍ ଟାବଲେଟ୍ ଖାଇ ଖାଇ। ମଶ୍ଚରାଇଜର ହେଇଗଲା, ଫଟାଫଟ ଲଗେଇବା ଫାଉଣ୍ଡେସନ୍। ଲିକ୍ୱିଡ଼ ଫାଉଣ୍ଡେସନ୍ ମୁଁ ହେଉଛି, ବହୁତ ହି ଲାଇଟ୍ ୱେଟ୍, ବହୁତ ଅଳ୍ପ କ୍ୱାଣ୍ଟିଟିର ନେଲେ ବି ହେଇଯିବ। କିଛି ଜଣ ପ୍ରଥମେ ନୋଜ୍ ଆଣ୍ଡ ଚିକ୍ କଟିଂ କରନ୍ତି, ବଟ୍ ମୁଁ ମୋର ପୁରା ଫେସ୍ ଆଉ ନେକ୍ରେ ଫାଉଣ୍ଡେସନ୍ ଆପ୍ଲାଏ କରେ, ତାପରେ ଯାହା ବି ସବୁ କଳାକୃତି କରିବାର ଥାଏ କରେ। ତାପରେ ଏଇଟା ଗୋଟେ ବ୍ରଶ୍ ଅଛି ମୋ ପାଖରେ ଫାଉଣ୍ଡେସନ୍, ଏଥିରେ ପାଉଡର ବି ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା ନା 5 ଇନ୍ 1 ବ୍ରଶ୍, ମାନେ ଫାଉଣ୍ଡେସନ୍ ଆଉ ପାଉଡର ପାଇଁ, ବାକି ଏ ତିନିଟା ଆଇସାଡୋ ଫାଇସାଡୋ ପାଇଁ ଅଛି। ଗୋଟେରେ ମୋର ଚାଲିଛି ଆଜି ଯାଏ। ଫାଉଣ୍ଡେସନ୍ ବି କେତେ ବଢ଼ିଆ ସେ ମର୍ଜ ହେଇଯାଉଛି। ପାଇଯିବେ ଆପଣ ଡିସ୍କ୍ରିପ୍ସନ୍ରେ, ଚେକ୍ କରିଦେବେ ଯଦି କିଣିବାର ଅଛି। ତ ଫାଉଣ୍ଡେସନ୍ ଯେମିତି ସେମିତି ମିଶିଗଲା। ତାପରେ କନସିଲର ତ ନୁହଁ, ଗୋଟେ ଫାଉଣ୍ଡେସନ୍ ଷ୍ଟିକ୍ ହିଁ ମୋ ପାଖରେ ଅଛି। ଯେଉଁଠି ଯେଉଁଠି ଟିକେ ଟିକେ ଡାର୍କ ସର୍କଲ୍ସ ଅଛି, ତାକୁ ମୁଁ ଟିକେ ଲୁଚେଇ ଦିଏ। ଦେନ୍ ପାଉଡର, ମୋ ପାଖରେ ଏଠି ଅଛି ଲୁଜ୍ ପାଉଡର। ଆପଣ ଯେକୌଣସି ଲୁଜ୍ ପାଉଡର ନେଇପାରିବେ। ଫେସ୍ ଆଉ ନେକ୍ରେ ଏତିକିରେ ହେଇଗଲା ମୋର ବେସ୍ ମେକଅପ୍ କମ୍ପ୍ଲିଟ୍। ରିପିଟ୍ କରିଦେଉଛି ମୁଁ କ'ଣ କ'ଣ ୟୁଜ୍ କଲି। ଫେସ୍ ୱାଶ୍ କଲି, ଦେନ୍ I scrub କଲି, ତାପରେ ମଶ୍ଚରାଇଜର, ତାପରେ ଫାଉଣ୍ଡେସନ୍, ତାପରେ ଆଉ ଗୋଟେ ଷ୍ଟିକ୍ରେ ଟିକେ ଡାର୍କ ସ୍ପଟ୍ସକୁ କରେକ୍ସନ୍ କଲି, ଦେନ୍ ଲୁଜ୍ ପାଉଡର ଆପ୍ଲାଏ କଲି। ବାକି ତ ସବୁ ଅଛି, I shadow, blush on ଯାହା ବି ହେବ, କିନ୍ତୁ ଲିପଷ୍ଟିକ୍ ମୁଁ ଆଗ ଲଗେଇଦିଏ, କାହିଁକିନା ମୋର ଲିପ୍ସ ବହୁତ ହି ଅଜୀବ ଦେଖାଯାଉଛି ଆଣ୍ଡ ଲିପଷ୍ଟିକ୍ ନ ଲଗେଇଥିଲେ ଫୁଲ୍ ମେକଅପ୍ ହେବା ପରେ ହିଁ ମେକଅପ୍ଟା ଅଧୁରା ହିଁ ଲାଗେ। ଆଣ୍ଡ ମୋ ପାଖରେ ଯେଉଁ ଲିପଷ୍ଟିକ୍ସ ଅଛି, ମୁଁ ଆଜି ଆପଣମାନଙ୍କୁ ସବୁ ରିଭିଲ୍ କରିବାକୁ ଯାଉଛି, ଯେଉଁ ସେଡ୍ ବିଷୟରେ ଆପଣମାନେ ସବୁବେଳେ ପଚାରନ୍ତି। ସୋ I କାଣ୍ଟ କିପ୍ କାମ୍ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁକି। ଆଣ୍ଡ ଏହାର ସବୁ ସେଡ୍ ଦେଖିକିନା ଆପଣ ତ ବହୁତ ହି ଖୁସି ହେଇଯିବେ। ତା ସହିତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ପାଞ୍ଚଟା ଲିପଷ୍ଟିକ୍, କିନ୍ତୁ ୟା ଭିତରେ ବହୁତ ସାରା କଲର୍ ଅଛି। That's a magic. ତ ୟାର ସେଡ୍ ବିଷୟରେ ଯଦି କହିବି, ଦେନ୍ ଅଛି 01 Brick Pink, 02ରେ ଅଛି Scarlet Whisper, 03 Caramel Rose, 04 Nude Orchid, 05 ଅଛି ଟଫଲ୍ ବ୍ଲଶ୍। ଏଇଟା ହେଉଛି ଷ୍ଟେଜ୍ 929ର Love Triangle 3 in 1 lipstick, ମାନେ ଗୋଟେ ଲିପଷ୍ଟିକ୍ରେ ତିନିଟା କଲର୍ ଆପଣମାନଙ୍କୁ ମିଳିବ। କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତିରେ ନ୍ୟୁଡ୍ ସେଡ୍କୁ ନେଇକି ମୋତେ ବହୁତ ସାରା କ୍ୟୁରି ଆସେ, because ମୁଁ ସବୁବେଳେ ନ୍ୟୁଡ୍ ସେଡ୍ ପ୍ରାୟତଃ ଲଗାଏ, ଲାଇକ୍ ପିଚ୍ ହେଲା କି ଟିକେ ହାଲକା ବ୍ରାଉନ୍ ହେଲା। ତ ସେଇଭଳିଆ ହିଁ କିଛି ଗୋଟେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଠି ରଖିଛି। ଏଇଟା ହେଉଛି 05 ନମ୍ବର ଟଫଲ୍ ବ୍ଲଶ୍। ବାକି ଏଇ ସବୁ ଗୁଡ଼ାକର କଲର୍ସ କେମିତି ଆସୁଛି, ଆପଣମାନେ ଏ ସାଇଡ଼୍ରେ ଦେଖିପାରୁଥିବେ। ମୋ ହାତରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ସି, ଗୋଟେ ଅଛି ହାଲକା ବେବି ପିଙ୍କ କଲର୍ ଭଳିଆ, ଆଉ ଗୋଟେ ଅଛି ତାଠୁ ଲାଇଟ୍। ଗୋଟେ ଏଇ କଲର୍ ଅଛି, ଆଉ ଗୋଟେକୁ ପଲଟେଇକି ଦେଖାଉଛି, ଏଇ କଲର୍ ଅଛି। ତ ଆପଣ ଭାବୁଥିବେ କି ଏଥିରେ ତ ଦୁଇଟା କଲର୍ ଅଛି, ଏଇଟା 3 ଇନ୍ 1 କେମିତି? ଏଇ ଦୁଇଟାକୁ ମିଶାଇ ଦେବା ପରେ ଗୋଟେ ୟୁନିକ୍ କଲର୍ ଆସିବ। ଏଇଟା ହେଲା ଆଣ୍ଡ ତା ଉପରେ ହିଁ ୟାକୁ ମୁଁ ମିକ୍ସ କଲି। ଦେଖିଲେ, ଗୋଟେ ଲିପଷ୍ଟିକ୍ରୁ ତିନିଟା କଲର୍, ମାନେ ଗୁଡ଼ାଏ ଲିପଷ୍ଟିକ୍ ବି ଆପଣମାନଙ୍କୁ କ୍ୟାରି କରିକି ନେବାର ନାହିଁ। ଆପଣମାନେ ଆରାମସେ ଏଇ ଗୋଟିଏକୁ ନେଇକି ତିନିଟା କଲର୍ ପାଇପାରିବେ। ପାଞ୍ଚଟା ପ୍ୟାକେଟ୍ରୁ ଆପଣମାନେ 15ଟା କଲର୍ ପାଇପାରିବେ ଲିପଷ୍ଟିକ୍ର। ତ ୟୁନିକ୍ କଲର୍ଟା ଆସୁଛି, ତ ମିଶିଲା ପରେ ସେଇଟା ଲଗେଇବି। ତ ମୁଁ ତଳେ ଲଗେଇବି ଗୋଟିଏ କଲର୍, ଓକେ, ଉପରେ ଆଉ ଗୋଟେ କଲର୍ ଲଗେଇବି। ଦେଖିଲେ, ଦୁଇଟାକୁ ଏବେ ମିଶେଇଦେବା। ୱାଓ! ଆଣ୍ଡ ଖାଲି କଲର୍ ନୁହଁ, ଏଇଟା ଆପଣଙ୍କୁ 12 ଆୱାର୍ସର ଲଙ୍ଗ୍ ଷ୍ଟେ ଦେବ, ମାନେ ବାରମ୍ବାର ଆପଣଙ୍କୁ ଟଚ୍ ଅପ୍ ବି କରିବା ଦରକାର ନାହିଁ ଲିପଷ୍ଟିକ୍ ଲଗେଇବା ପରେ।
ଆଉ ଏଥିରେ ଥିବା ଆଭୋକାଡୋ ଅଏଲ୍ ଲିପ୍ସକୁ ବହୁତ ସମୟ ପର୍ଯ୍ୟନ୍ତ ହାଇଡ୍ରେଟେଡ୍ କରିକି ରଖିବ।
ଆଣ୍ଡ ଏଇଟା ପୁରା ସ୍ମଜ୍ ପ୍ରୁଫ୍, ଟ୍ରାନ୍ସଫର୍ ପ୍ରୁଫ୍ ବି।
ତ ହାତର ମୋତେ ତ ଏମିତି ୟାକୁ ଛଡ଼େଇଲେ ବି ଛାଡ଼ୁନାହିଁ, ତ ସେଇଥିପାଇଁ କି ମୋତେ ଟିସ୍ୟୁରେ ହିଁ ୟାକୁ ଛଡ଼େଇବାକୁ ପଡ଼ିବ। ଟିସ୍ୟୁ ପେପରରେ ବି ପ୍ରପରଲି ଛାଡ଼ୁନି। ଆପଣମାନଙ୍କୁ ଆକୁ ଅଏଲ୍ ଲଗେଇକି ଛଡ଼େଇବାକୁ ପଡ଼ିବ। ବହୁତ ହି ଲଙ୍ଗ୍ ଲାଷ୍ଟିଂ ଏଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ଆଣ୍ଡ କଲର୍ ତ ଆପଣ ଦେଖିଲେ ହିଁ। ତ ଯେମିତିକି ମୁଁ କହିଥିଲି କି ବହୁତ ଭଲ ଭଲ ପ୍ରଡ଼କ୍ଟ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଲାଇକ୍ 3 ଇନ୍ 1 ଲିପଷ୍ଟିକ୍ ଆପଣ ଦେଖିଲେ, ପାଞ୍ଚଟା ଲିପଷ୍ଟିକ୍ରୁ 15ଟା କଲର୍ ମିଳିବ।
ୟାକୁ ଆପଣ ବାଇ କରିପାରିବେ ଆମାଜନ୍, ପର୍ପଲ୍ ଆଉ ନାଇକାରୁ।
ଲିଙ୍କ୍ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୋର କୋଡ଼୍ ଅଛି ଶ୍ରଦ୍ଧା 2025, ୟୁଜ୍ କରିକି ଆପଣ ଡିସ୍କାଉଣ୍ଟ ପାଇପାରିବେ। ଚେକ୍ଆଉଟ୍ କରିଦେବେ ଡିସ୍କ୍ରିପ୍ସନ୍ରେ। ନେକ୍ସଟ ଜଲ୍ଦି ଜଲ୍ଦି ମେକଅପ୍ ହେବା। ମୋର ସେମିତି କିଛି ମେକଅପ୍ର ମାନେ ଟ୍ୟୁଟୋରିଆଲର ସିକ୍ୱେନ୍ସ ନଥାଏ, ମୁଁ ଯେତେବେଳେ ବି ଯେଉଁଟା ଲଗାଏ। ତ ପ୍ରଥମେ ଆମେ ବ୍ଲଶ୍ ଅନ୍ କରିଦେବା ଚିକ୍ସରେ। ହେଇଗଲା। ବାକି ଲିପଷ୍ଟିକ୍କୁ ବି ଆପଣମାନେ ବ୍ଲଶ୍ ଅନ୍ କରିବା ପାଇଁକି ଯଦି ଚାହିଁବେ, ଦେନ୍ କରିପାରିବେ କି I shadow ଭଳିଆ ବି ୟୁଜ୍ କରିପାରିବେ। ତାପରେ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ସେମାନେ ଅଲରେଡ଼ି ଜାଣିଥିବେ କି ମୁଁ କେବେ ବି ପ୍ରପରଲି ଏମିତି ବ୍ରୋଞ୍ଜିଂ କରେନି ମୋର ନୋଜ୍ରେ କି ଚିକ୍ସକୁ କଟିଂ ଦିଏନି। ନର୍ମାଲ୍ ଗୋଟେ ବ୍ରାଉନ୍ କଲର୍ର I shadow କି କିଛି ବି ଗୋଟେ ବ୍ରାଉନ୍ ପାଉଡ଼ରରେ ମୁଁ ବ୍ରଶ୍ରେ ହିଁ ତାକୁ ଟିକେ ନ୍ୟାଚୁରାଲ୍ ଲୁକ୍ ଦେବା ପାଇଁ କି କଟିଂ କରିଦିଏ, ଟିକେ ସେପ୍ ଦେବା ପାଇଁ। ସୋ ମୋ ପାଖରେ ଗୋଟେ I ସ୍ୟାଡ଼ୋର ପ୍ୟାଲେଟ୍ ଅଛି ଆଣ୍ଡ ତା ଭିତରେ ଯେଉଁ ବ୍ରାଉନ୍ କଲର୍ ଅଛି ଆଣ୍ଡ ଏଇ ଡାର୍କ ବ୍ରାଉନ୍ କଲର୍ ଅଛି, ଦୁଇଟାକୁ ମିକ୍ସ କରିକି ଟିକେ ହାଲକା ହାଲକା ଚିକ୍ସରେ କଟିଂ ଦେଇଦେବା। I shadow ବି ବହୁତ ହି ସେଇ ନ୍ୟାଚୁରାଲ୍ କଲର୍, ପିଚ୍ କଲର୍ ହିଁ ମୁଁ ନେବି। ହେଇଗଲା I shadow complete. Eyebrow କରିବା ପୂର୍ବରୁ ଟିକେ ହାଇଲାଇଟିଂ କରିଦେବା ଆମେ। ଆଇବ୍ରୋ ବି ପ୍ରପରଲି ମୋର ସେପ୍ ହେଇକି ନାହିଁ। ବହୁତ ଦିନ ତଳେ ଥ୍ରେଡ଼ିଂ କରିଥିଲି, ବଟ୍ ତାକୁ ଏମିତି ହାଇଲାଇଟିଂ କରିବା ଦ୍ୱାରା ଯାହା ବି ଛୋଟ ଛୋଟ ଚୁଟି, ହେୟାର ଗ୍ରୋଥ୍ ହେଇସାରିଛି, ସେଟା ଟିକେ ମ୍ୟାନେଜ୍ ହେଇଯିବ। ସେଇଥିପାଇଁ କି ମୁଁ ହାଇଲାଇଟିଂ କଲି। ଓକେ, ଡନ୍। ତାପରେ ଆମେ ଲଗେଇବା ଆଇବ୍ରୋ। ମୋ ପାଖରେ ଏଇ ଯେଉଁ ପ୍ୟାଲେଟ୍ ଅଛି, ନର୍ମାଲି ମୁଁ ସବୁବେଳେ ଏଇ ବ୍ରାଉନ୍ ଆଉ ବ୍ଲାକ୍କୁ ମିକ୍ସ କରିକି ଲଗାଏ। ଏଇଟା ହେଉଛି ୱାକ୍ସ ମହମ ଭଳିଆ ଗୋଟେ ଜିନିଷଟେ ଅଛି, ଯେଉଁଟାକି ଆପଣଙ୍କର ଆଇବ୍ରୋକୁ ସେଟ୍ କରିବା ପାଇଁକି ୟୁଜ୍ କରାଯାଏ। କିନ୍ତୁ ମୁଁ ସେଟାକୁ ମୋଷ୍ଟଲି ୟୁଜ୍ କରେନି, ଦରକାର ପଡ଼େନି ଭଲ ସେପ୍ ଥିଲେ। ଯେହେତୁ ଏବେ ମୋର ବହୁତ ଦିନ ପର୍ଯ୍ୟନ୍ତ ହେଇନି, ତ ମୁଁ ଟିକେ ୱାକ୍ସ ନେଇକି ମୋର ବ୍ରୋଜ୍କୁ ପ୍ରଥମେ ସେଟ୍ କରୁଛି। ତ ଦେଖିପାରୁଥିବେ ଆପଣ କ୍ଲିଅରଲି ଡିଫରେନ୍ସଟା। ଏଥିରେ ଆଇବ୍ରୋ ଲଗେଇଲା ଭଳିଆ ଦେଖାଯାଉଛି, ଦୋ ମୁଁ ଲଗେଇ ନାହିଁ। ଆଣ୍ଡ ଆକୁ ବି ଟିକେ ସେଟ୍ କରିଦେବା। ହେଇଗଲା। ଏଥିରେ ବହୁତ ହାଲକା ସା ବ୍ରାଉନ୍ ଆଉ ବ୍ଲାକ୍ କଲର୍ ମିଶିକି ଲଗେଇବା। ସବୁ ସରିଗଲା, ବାକି ଲାଇନର୍, ମସ୍କାରା ଆଉ ହାଇଲାଇଟର। ହେଇଗଲା ଲାଇନର୍ ବି। ମୁଁ ଥକି ପଡ଼ିଲିଣି ଆକ୍ଚୁଆଲି। ମସ୍କରା, ବିନ୍ଦି ଲଗେଇକି ଫାଇନାଲ୍ କରିବା ଲୁକ୍। ସରିଲା ସବୁ କାମ। ଏବେ ଆମେ ମେକଅପ୍କୁ ଫିକ୍ସ କରିବା ପାଇଁକି ଫିକ୍ସର ସ୍ପ୍ରେ କରିବା। ମାନେ ନର୍ମାଲି ଆପଣଙ୍କର ମେକଅପ୍ ଯେତେ ଲଙ୍ଗ୍ ଲାଷ୍ଟିଂ ବାଲା ଆପଣ ନେଇଥିଲେ ବି, ଯଦି ଫିକ୍ସର ସ୍ପ୍ରେ ଆପଣ ୟୁଜ୍ କରିବେ, ଦେନ୍ ତାପରେ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ଆହୁରି ମେକଅପ୍ ଷ୍ଟେ କରିବ। ଏମିତି ସ୍ପ୍ରେ କରିକି ବାସ୍ ତାକୁ ଶୁଖିବାକୁ ଦେବାର ଅଛି। ତାପରେ ଲଗେଇବା ଆମେ ବିନ୍ଦି ଆଉ କରିବା ଲୁକ୍କୁ କମ୍ପ୍ଲିଟ୍।
ତ ଏଇଟା ହେଉଛି ମୋର final look. Thank you so much last ପର୍ଯ୍ୟନ୍ତ ଦେଖିବା ପାଇଁକି। ଏଇ ଡ୍ରେସ୍ଟି ମୁଁ ଆଣିଥିଲି ଶୁଭାରମ୍ଭ ଫ୍ୟାସନ୍ରୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତାଙ୍କୁ DM କରିକି ଆପଣ ଆଣିପାରିବେ। ଲାଷ୍ଟକୁ ମୁଁ ବହୁତ ସାରା ଫ୍ଲଣ୍ଟ କରିକି ସେଲ୍ଫି କ୍ୟାମେରାରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.